ସନ୍ଧ୍ୟାରେ ଚିଲିକା ମଝିରେ କାନ୍ଦୁଛି କିଏ? ନାଉରିଆଙ୍କ କାନରେ ପଡୁଛି କାହାର କାନ୍ଦ ସ୍ୱର? କାହିଁକି ସୂର୍ଯ୍ୟାସ୍ତ ଆଗରୁ ଚାଲି ଆସନ୍ତି ପୂଜାରୀ ଆଉ ନାଉରୀ? ଭାରତ ମାନଚିତ୍ରରେ ଏକ ପ୍ରସିଦ୍ଧ ହ୍ରଦ ଚିଲିକା। ଦେଶର ସବୁଠୁ ବଡ଼ ଲୁଣିଆ ହ୍ରଦ ଭାବେ ଚିଲିକାର ସ୍ଥାନ ଖୁବ୍ ସ୍ୱତନ୍ତ୍ର। ଏଠାକୁ ପ୍ରତିଦିନ ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଚିଲିକା ବୁଲିବା ସହ ପାରିକୁଦ ମଝିରେ ଥିବା କାଳିଜାଈଙ୍କ ଦର୍ଶନ କରନ୍ତି। କିନ୍ତୁ ସନ୍ଧ୍ୟା ହେବା ଆଗରୁ ଚାଲି ଆସନ୍ତି ସବୁ ପର୍ଯ୍ୟଟକ ଓ ନାଉରୀ। ଏମିତିକି କାଳିଜାଈ ମନ୍ଦିରର ପୂଜାରୀ ମଧ୍ୟ ରୁହନ୍ତିନି, କାହିଁକି ନା ଏବେ ବି କାନ୍ଦୁଛନ୍ତି ମା କାଳିଜାଈ। କାଳିଜାଈର କାହାଣୀ ଖୁବ୍ ପୁରୁଣା। ଦୁଇଟି ନାଁ ମିଶି ହୋଇଛି କାଳୀ ଏବଂ ଜାଇ। କାଳୀ ହେଲେ ହିନ୍ଦୁ ଧର୍ମର ଆରାଧ୍ୟ ଦେବୀ ଏବଂ ଜାଇ ହେଲା ପାଖ ଗାଁର ଗୋଟିଏ ଝିଅ। କିମ୍ବଦନ୍ତୀ ଅନୁସାରେ ବାଣପୁରର ଝିଅ ଥିଲା ଜାଇ। ଦିନେ କାଳିଜାଈର ବାହାଘର ଠିକ୍ କରିଥିଲେ ତାଙ୍କ ବାପା। ଆଉ ଝିଅର ଶାଶୁଘର ଥିଲା ଚିଲିକା ମଝିରେ ଥିବା ଗୋଟିଏ ଦ୍ୱୀପ, ଯାହାର ନାଁ ପାରିକୁଦ। ଝିଅକୁ ସାଙ୍ଗରେ ଧରି ପାରିକୁଦ ବାହାରିଥିଲେ ବାପ। ପାରିକୁଦ ପହଞ୍ଚିବାକୁ ଦରକାର ଡଙ୍ଗାର ସାହାଯ୍ୟ। ସେତେବେଳେ ଝିଅକୁ ସାଙ୍ଗରେ ଧରି ଡଙ୍ଗାରେ ବାହାରିଗଲେ ବାପା। ଡଙ୍ଗାରେ ଥିଲେ କେବଳ 3 ଜଣ। ବାଟରେ ସେମାନେ ହସ ଖୁସି କରି ଯାଉଥାନ୍ତି। ହେଲେ ବିଧିର ବିଧାନ ଥିଲା ଖୁବ୍ ବିଚିତ୍ର। ହଠାତ୍ ମାଡ଼ି ଆସିଲା ଝଡ଼ ବାତ୍ୟା। ଦୋହଲିବାରେ ଲାଗିଲା ଡଙ୍ଗା। ପବନ ହେତୁ ଡଙ୍ଗାରେ ପଶିଗଲା ପାଣି, ଆଉ କିଛି ମିନିଟ୍ ମଧ୍ୟରେ ଓଲଟି ଗଲା ଡଙ୍ଗା। ତେବେ ଡଙ୍ଗା ଓଲଟି ପଡ଼ିବା ସତ୍ତ୍ୱେ ବଞ୍ଚିଗଲେ ବାପା ଓ ନାଉରୀ। ହେଲେ ମିଳିଲାନି ଜାଇର ଖୋଜ ଖବର। ସେମାନେ ଜାଇକୁ ଖୁବ୍ ଖୋଜିଥିଲେ, କିନ୍ତୁ ଝିଅର କୌଣସି ପତ୍ତା ମିଳିନଥିଲା। ଏମିତି କିଛି ଦିନ ପରେ ସମସ୍ତେ ସେହି କଥାକୁ ଭୁଲିଗଲେ। କିନ୍ତୁ ଚିଲିକା ମଝିରେ ବୁଲିଲା ଜାଇର ଆତ୍ମା। ଅଶରୀରୀ ହୋଇ ସେ ପାଣି ମଝିରେ ଅଦୃଶ୍ୟ ଦୁନିଆରେ ଘର କରିଦେଲା, ଯାହା ଜାଣିପାରିଥିଲେ ନାଉରିଆ ଏବଂ ମତ୍ସ୍ୟଜୀବୀମାନେ। ବେଳେବେଳେ ସେମାନେ ଶୁଣିଥିଲେ ଗୋଟିଏ ଝିଅ କାନ୍ଦିବାର ସ୍ୱର। ଆଉ କେହି କେହି ସନ୍ଧ୍ୟା ହେଲେ ଦେଖିବାକୁ ପାଇଥିଲେ ଧଳା ଛାଇ। ସନ୍ଧ୍ୟା ହେଲା ମାତ୍ରେ ଚିଲିକା ମଝିରୁ ଭାସି ଆସୁଥିଲା ଝିଅର କାନ୍ଦିବା ସ୍ୱର। ଏପରିକି ବାରମ୍ବାର ଡଙ୍ଗା ବୁଡ଼ିବା ଖବର ମଧ୍ୟ ଆସିଲା। ଧୀରେ ଧୀରେ ଏ କଥା ପାରିକୁଦ ରାଜାଙ୍କ କାନକୁ ଗଲା। ରାଜା ଏହା ଶୁଣିବା ପରେ ତୁରନ୍ତ ତିଆରି କଲେ ମନ୍ଦିର। ପ୍ରାୟ 1713 ମସିହାରେ ସେ ଚିଲିକା ମଝିରେ ତିଆରି କଲେ ମନ୍ଦିର, ଯାହାର ନାଁ ଦିଆଗଲା କାଳିଜାଈ। ସେବେଠୁ ଜାଇକୁ ପୂଜା କଲେ ଲୋକେ, ଆଉ ନାଉରିଆମାନଙ୍କ ପାଇଁ ସାହାରା ପାଲଟିଲା ମା କାଳିଜାଈ। ଝଡ଼ ବାତ୍ୟା ଆସିଲେ ବି ଓଲଟିଲାନି ନା, ବରଂ ନାଉରୀଙ୍କୁ ସାହା ହେଲେ ମା କାଳିଜାଈ, ଯେଉଁ କଥାକୁ ଆଜି ବି ବିଶ୍ୱାସ କରନ୍ତି ଲୋକେ। ତେଣୁ ସନ୍ଧ୍ୟା ହେବା ଆଗରୁ ସେମାନେ ଛାଡ଼ି ଆସନ୍ତି କାଳିଜାଈ ମନ୍ଦିର। ମନ୍ଦିରର ପୂଜାରେ ବି ସୂର୍ଯ୍ୟ ବୁଡ଼ିବା ଆଗରୁ କୂଳକୁ ଫେରି ଆସନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ବି ବେଳେବେଳେ ଶୁଭେ କାଳିଜାଈର କାନ୍ଦ, ଯାହା ଶୁଣିଛନ୍ତି କିଛି କିଛି ନାଉରିଆ। କାନ୍ଦ ଶୁଣିବା ପରେ ସେମାନେ ମାଆକୁ ମୁଣ୍ଡିଆ ମାରି ଚାଲି ଆସନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଆହୁରି ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.